କଡ଼ା ଟକ୍କର ଦେଉଛନ୍ତି ସ୍ମୃତି ଇରାନୀ ଏବଂ ସେ ଆଗୁଆ ଥିବା ଖବର ବି ସାମ୍ନାକୁ ଆସୁଛି। ତେବେ ପୁଣି ଥରେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିବି। ଯେମିତିକି ଆମେ ୟୁପି ବିଷୟରେ ଆଲୋଚନା କରୁଥିଲେ, ଲୋକସଭା ଗଣିତ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଚର୍ଚ୍ଚା ହେଉଛି। ୟୁପିରେ 2014ରେ 71 ଲୋକସଭା ଜିତିଥିଲା ବିଜେପି ଏବଂ ସହଯୋଗୀ 2। ତେବେ କୁହାଯାଉଛି ଯେ ଏଥର ସେ ରେଜଲ୍ଟ ରିପିଟ୍ ହୋଇ ନପାରେ, ଯେହେତୁ ସପା ବସପା କଥା ବାରମ୍ବାର ଆମେ କହି ଆସୁଛୁ।
ଶକ୍ତିର ବିଭାଜନ ବେଳେ ଆମେ 71 ସିଟ୍ ଜିତିଥିଲୁ। ସପା ବସପା ଯେତେବେଳେ ଅଲଗା ଥିଲେ। ଏବେ ସର୍ବେ ଏକାକାର ହେଇଛନ୍ତି ମୋଦିଜୀଙ୍କୁ ବ୍ରେକ୍ ଦେବା ପାଇଁ। ତେଣୁ ହୁଏତ ତା ଆପଣଙ୍କର ପୂର୍ବ ଅନୁମାନ ହେଇପାରେ ଯେ ଆମେ 71ରୁ ତଳକୁ ଖସୁଛୁ, କିନ୍ତୁ 71 ସିଟ୍ ମାନେ ଆମେ ଆଶାତୀତ ସଫଳତା ସେଠି ପ୍ରାପ୍ତ ହେବୁ। ସେଠି ଯୋଗୀଜୀଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶ ଚାଲିଛି ଏବଂ ସେଠିକାର ମୁଖ୍ୟମନ୍ତ୍ରୀ ସର୍ବସ୍ପର୍ଶୀ ଅଛନ୍ତି। ଗୁହାଳ ଠାରୁ ଆରମ୍ଭ କରି ଆଉ ହାଣ୍ଡିଶାଳ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ବି ଅଛି। ସେଠି ଲୋକ ବି ମଧ୍ୟ ଭାରତୀୟ ଜନତା ପାର୍ଟି ସାଙ୍ଗରେ, ନରେନ୍ଦ୍ର ଭାଇ ମୋଦିଙ୍କ ସାଙ୍ଗରେ ଇଏ କଥାରେ ଅଛନ୍ତି ଏବଂ ଆମେ ମଧ୍ୟ ଆଶାତୀତ ସିଟ୍ ପ୍ରାପ୍ତ ହେବୁ। ଆପଣ ଦେଖିପାରୁଛନ୍ତି।
କିନ୍ତୁ ଆଶଙ୍କା ବୋଧହୁଏ ରହିଛି, ଗୋରଖପୁର ଫୁଲପୁରରେ ଉପନିର୍ବାଚନ କ'ଣ ହେଇଥିଲା ଏବଂ ଗୋରଖପୁର ଯେହେତୁ ଆଦିତ୍ୟନାଥଙ୍କର ଗଡ଼, ଉପ ମୁଖ୍ୟମନ୍ତ୍ରୀ ଆସନ ବେଳେ ବି ବିଜେପିର ଆପଣ ରେଜଲ୍ଟ ଦେଖିଥିଲେ।
ଗୋରଖପୁର ସିଟ୍ ସ୍ୱାଧୀନତା ପରଠାରୁ କେବେ ଦିନେ ଆମ ପାଖରୁ ଖସି ନଥିଲା। ଯୋଗୀଜୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେଠିକାର ଲୋକମାନେ ତାଙ୍କ ପ୍ରତିନିଧି ମାନେ ପ୍ରତିନିଧିର ନେତୃତ୍ୱର ପରିବର୍ତ୍ତନ ହୁଏତ ପ୍ରତିକ୍ରିୟାଶୀଳ ହେଇ ସେତେବେଳେ ଆମକୁ ସେଠି ପରାଜୟ କରିଥିଲେ। ଏଥର ଦେଖନ୍ତୁ, ଗୋରଖପୁର ସିଟ୍ ଆମେ ଆଗରେ ଚାଲିବୁନୁ। ଆପଣ ଦେଖନ୍ତୁ, ଆମର ଅନୁମାନ ଅଛି ଗୋରଖପୁର ସିଟ୍ରେ ଆମେ ବହୁ ଭୋଟରେ ବିଜୟୀ ହେବୁ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଆଶାତୀତ ସଫଳତା ପ୍ରାପ୍ତ ହେବ। ଏଥିରେ ଦ୍ୱିମତ ହେବାର କିଛି କାରଣ ନାହିଁ। ଆପଣ ବି ଟ୍ରେଣ୍ଡକୁ ଦେଖିପାରୁଛନ୍ତି। ଆଗୁ ଆଉ 2-4 ଘଣ୍ଟା ଭିତରେ ମଧ୍ୟ ଯେଉଁ ବିରୋଧୀମାନେ ମେଣ୍ଟ କରି ମୋଦିଜୀଙ୍କୁ ଅଟକେଇବା ଏବଂ ଏନ୍ଡିଏକୁ ଅଟକେଇବା, ଭାରତବର୍ଷର ପ୍ରଗତିକୁ ଅଟକେଇବା ପାଇଁ ଚେଷ୍ଟା କରିଛନ୍ତି।
ତା ତ ପରେ ଜଣା ପଡିବ, କିନ୍ତୁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣ ହୁଏତ ଅଡୁଆ ହେଇପାରନ୍ତି ବିଜେପି ପାଇଁ, କିନ୍ତୁ ମେଣ୍ଟ କରିଥିଲେ ବୋଧହୁଏ ଭଲ ହେଇଥାନ୍ତା।
ମୁଁ ଖାଲି ଗୋଟେ ଧାଡ଼ି କହିବି।
କାହା ସହିତ?
ଆଉ ସପା ବସପା ସହିତ।
ନା, ସେଠି ଶୁଣନ୍ତୁ, ମେଣ୍ଟ କୋଉଠି ହବ ସେ କଥା କେନ୍ଦ୍ରୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ। ଆମେ ବର୍ତ୍ତମାନ ନିର୍ବାଚନ ପରେ ଏ ବିଷୟରେ ମେଣ୍ଟ କରିଥିଲେ ଭଲ ହେଇଥାନ୍ତା କି ଖରାପ ହେଇଥାନ୍ତା, ସେ ବିଷୟରେ କୌଣସି ମନ୍ତବ୍ୟ ଦେବା ଠିକ୍ ହେବନି।
ଆଉ ବୋଧହୁଏ ସେଇ ଅଙ୍କରେ, ଗଣିତରେ, ପରିଚାଳନାରେ କୋଉଠି ନା କୋଉଠି ତ୍ରୁଟି ରହିଯାଉଛି, ଯୋଉଥିପାଇଁ କି ବାରମ୍ବାର ହାର ସମ୍ମୁଖୀନ ହେବାକୁ ପଡୁଛି।
ନା, ସେଭଳି ନାହିଁ। ଯେଉଁମାନେ କେନ୍ଦ୍ରୀୟ ସ୍ତରରେ ନିର୍ବାଚନକୁ ପରିଚାଳନା କରୁଛନ୍ତି, ସେ ବହୁତ କିଛି ଆଭିମୁଖ୍ୟ ରଖିକି ସେ ନିର୍ବାଚନକୁ ପରିଚାଳନା କରୁଛନ୍ତି। ତା ଉପରେ ଆମେ କୌଣସି ଟୀକା ଟିପ୍ପଣୀ ଦେବା
ଆଚ୍ଛା ଦେଖନ୍ତୁ, ଗୋଟେ ବଡ ଜିନିଷ ହଉଛି, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି ଯେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ କଥା ଆସୁଥିଲା ଏବଂ କଂଗ୍ରେସ ଭଲ କରିବ ବୋଲି କୁହାଯାଉଥିଲା, କାରଣ ସରକାରଙ୍କର ବହୁତ ଗୁଡାଏ ମୁଦ୍ଦା ସେଇଠି ଥିଲା। କିନ୍ତୁ ଟ୍ରେଣ୍ଡଟା ବୋଧହୁଏ ବଦଳି ଯାଉଛି। ଏଇଟା ଆପଣଙ୍କୁ ବର୍ତ୍ତମାନ ବିଚଳିତ କରୁଥିବ ବୋଧହୁଏ, ଚିନ୍ତିତ କରୁଥିବ।
ବର୍ତ୍ତମାନ ଆପଣ ଏଇ ଯୋଉ ବର୍ତ୍ତମାନ ଫାଷ୍ଟ ରାଉଣ୍ଡରେ ଆପଣଙ୍କ ବର୍ତ୍ତମାନ ନିଷ୍ପତ୍ତି ନେଇଯିବେ, ଏଭଳି ଭାବିବା ଭୁଲ। ବହୁତ କିଛି ପରିବର୍ତ୍ତନ 10 ରାଉଣ୍ଡ ଗଣତି ଭିତରେ
ତେବେ ପରେ ଚିତ୍ର ସ୍ପଷ୍ଟ ହବ। ଠିକ ଅଛି, ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ କିଛିଟା ବିଶେଷ ନିର୍ବାଚନ ମଣ୍ଡଳୀ ଅଛି, ଯାହା ଉପରେ ସମସ୍ତଙ୍କ ନଜର ରହିଛି।
ବହୁତ କଥା ସ୍ପଷ୍ଟ ହବ।
ଆନ ବାନ ଶାନ ସବୁ ଦଳ ଲଗେଇଛନ୍ତି ଏବଂ କଣ ବର୍ତ୍ତମାନ ଚିତ୍ର ରହିଛି ଏବଂ କଣ ହିଷ୍ଟ୍ରି ରହିଥିଲା।